ଯେନ୍ତାକି ଜାଣିଥିବେ, ସବୁବେଲେ ଚୀନ ଆର୍ ପାକିସ୍ତାନ ବାଂଲାଦେଶ ଉପରେ କବ୍ଜା କରବାର୍ ଲାଗି ଭାବୁଥିସନ୍। ଆର୍ ଚୀନ ଆର୍ ପାକିସ୍ତାନ ଯେନ୍ ଜାଣିଥିବେ, ଭାରତର ସବୁବେଲେ ଏଗେନଷ୍ଟ ଅଛନ୍। ଯଦି କବ୍ଜା କଲେ ତ ଭାରତର ପରିସ୍ଥିତି କାଣା ହେବା? ମୁଇଁ ଗୋପୀନାଥ ଆପଣଙ୍କୁ ସ୍ୱାଗତ ଅଛେ ଆପଣଙ୍କର ଫେଭରେଟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଜୋନ୍‌କେ। ଯେନ୍ତାକି ଜାଣିଥିବେ, ଦୀର୍ଘ 15 ବରଷ ଧରିକରି ଶାସନ କରି ଆଉଥିଲେ ଶେଖ ହସିନା ବାଂଲାଦେଶରେ। ଆରୁ ଏନ୍ତା ପରିସ୍ଥିତି ସୃଷ୍ଟି ହେସି ଯେ ସେ ଆଜି ଯେନ୍ତାକି 4 ତାରିଖ ରବିବାର ଦିନେ ଅଗଷ୍ଟ ମାସର ଶେଖ ହସିନା ବାଂଲାଦେଶ ଛାଡ଼ିକରି ଭାରତ ପଳେଇ ଆସିଥିସନ୍ ଆର୍ ଆଶ୍ରୟ ନେଇଥିସନ୍। କାଣା ସମସ୍ୟା ଦେଖାଯାଇଥିଲା ବାଂଲାଦେଶରେ ଆର୍ କାଁ ଯେ ଇନର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ଲେ? ଆକ୍ଚୁଆଲି ଦେଖମା ବେଲେ ଏଇଟା ଛାତ୍ରମାନଙ୍କର ଗୋଟେ ଛୋଟ ଆନ୍ଦୋଳନରୁ ଏ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେନ୍ଟା କି ଆଜି ଗୋଟେ ବିରାଟ ଲକ୍ଷ ଲକ୍ଷ ଲୋକମାନଙ୍କର ଗୋଟେ ଆନ୍ଦୋଳନ ହେଇସାରିଛେ। ଆର୍ ସେଥିର୍ ଲାଗି ଆଜି ଏ ସମସ୍ୟାଟା ସୃଷ୍ଟି ହେଲା। ଯେନ୍ଟା ଜାଣିଥିବେ, 1971 ମସିହାରେ ବାଂଲାଦେଶର ସ୍ୱାଧୀନତା ଲାଗି ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼ିଥିଲେ, ତାଙ୍କର ପରିବାର ଲୋକଙ୍କ ଲାଗି 30%, ଚାକିରି କ୍ଷେତ୍ରରେ 30% ସଂରକ୍ଷଣ ଥିଲା ତାଙ୍କର ଲାଗି। ଇ ଜିନିଷକେ ସେନର ଷ୍ଟୁଡେଣ୍ଟ ମାନେ ସବୁବେଲେ ବିରୋଧ କରି ଆସୁଥିଲେ। ଆର୍ ସେମାନଙ୍କର ହିସାବେ ଯୋଗ୍ୟତା ହିସାବେ ଚାକିରି ପାଇବାର କଥା, ନା କି କୋଟା ହିସାବେ। ତ ବହୁତ ଥର ପ୍ରତିବାଦ କରି ଆସୁଥିଲେ। ଆର୍ ସେଥିର୍ ଲାଗି ସେନର ସୁପ୍ରିମ କୋର୍ଟ ବି 30% ଯେନ୍ ସଂରକ୍ଷଣ ଥିଲା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପରିବାର ଲାଗି, ତାହାକେ 5% କରି ଦେଲା। ତାରପରେ ବି ସେନର ସାଧାରଣ ଜନତା, ଷ୍ଟୁଡେଣ୍ଟ ମାନେ ସେଥି ସନ୍ତୁଷ୍ଟ ନାଇଁ ଥାଇ। ସେମାନେ ସବୁବେଳେ ଚାହୁଁଥିଲେ ଇ କୋଟାଟା ନାଇଁ ରହୁ ବୋଲିକିରି। ଆଉ ଶେଖ ହସିନା ବି ଭାବୁଥିଲେ ଯେ ସେ ଉପରେ ବି ବିଚାର କରାଯିବାର କଥା, କୋଟା ଉପରେ ବୋଲିକିରି। ହେଲେ ନାଇଁ ଭାବିଥାଇ ଯେ ଆଜି ଏତେ ବଡ଼ ରୂପ ନେବା। ସେ ଗୋଟେ ଛୋଟିଆ ଆନ୍ଦୋଳନ, ତାର ମାନେ ଆଜି ଏଡ଼େ ବିରାଟ ଆନ୍ଦୋଳନ ଆର୍ ପ୍ରତିବାଦ ପାଲଟି ଯିବା ବୋଲିକିରି। ଆର୍ ସମସ୍ୟା ଏତେ ବଢି ଯାସି ଯେ ତ ଶେଖ ହସିନାଙ୍କର ବିରୁଦ୍ଧରେ ହଜାର ହଜାର ନାଇଁ ସେ ଲାଖ ଲାଖ ଲୋକ ଏକଜୁଟ ହେସନ୍ ଆର୍ ରାସ୍ତାରେ ଜମା ହେସନ୍ ଆରୁ ସଭେ ଇନର କେନ୍ଦ୍ର ଇଲାହାବାଦକେ ଧାଇଁଥିସନ୍। ଯେ ଯେନ୍ତି ପାରଲା, କି ସାଇକେଲ, କି ଚାଲି ଚାଲି, ଗାଡ଼ି ମଟରରେ ସବୁ ଲୋକ ପହଞ୍ଚିସନ୍ ଇଲାହାବାଦକେ। ଆର୍ ଇନେ ଶେଖ ହସିନାର ଯେନ୍ ନିବାସ ଥିସି, ପଶି ଯାଇଥିସନ୍ ଆରୁ ଭଙ୍ଗା ରୁଚା କରିଥିସନ୍। ଆର୍ ସମସ୍ୟା ଏତେ ବଢି ଯାସି ଯେ ଇନର ପ୍ରଧାନମନ୍ତ୍ରୀ ଶେଖ ହସିନା ବି ଇ ସମସ୍ୟାକେ ରୋକବାର ଲାଗି ଅସମର୍ଥ ହେସନ୍। ଆର୍ ସେ ପଲେଇ ଆସିସନ୍ ଭାରତକେ ନିଜର ଜୀବନ ରକ୍ଷା କରବାର ଲାଗି। ତ କାଣା ହେବା ବାଂଲାଦେଶର ଭବିଷ୍ୟତ? ଅରାଜନୈତିକତା ଦେଖା ଦେଇଛେ। କାଣା ହେବା ସେନେ ପରିସ୍ଥିତି? ଯେନ୍ତା କି ଜାଣିଥିବେ, ସବୁବେଲେ ଚୀନ ଆର୍ ପାକିସ୍ତାନ ବାଂଲାଦେଶ ଉପରେ କବ୍ଜା କରବାର ଲାଗି ଭାବୁଥିସନ୍। ଆର୍ ଚୀନ ଆର୍ ପାକିସ୍ତାନ ଯେନ୍ ଜାଣିଥିବେ, ଭାରତର ସବୁବେଲେ ଏଗେନଷ୍ଟ ଅଛନ୍। ଯଦି କବ୍ଜା କଲେ ତ ଭାରତର ପରିସ୍ଥିତି କାଣା ହେବା, ତ ଭାରତ ଇହାଦେ କାଣା କେନ୍ ଷ୍ଟେପ ଆଗକେ ନେବା ଭାରତ, ଏଟା ଖାଲି ଦେଖବାର ବାକି ଅଛେ। ତ ଆପଣମାନଙ୍କୁ କାଣା ଲାଗୁଛେ ଯେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ଆର୍ ଅଧିକ ଜାନବାର ଲାଗି ଏ ବିଷୟରେ ନିହାତି କମେଣ୍ଟ କରୁନ୍, ଆମକୁ ସପୋର୍ଟ କରୁନ୍। ତ ଆଜି ଲାଗି ଏତେ, ଫେର୍ ଦେଖାବା ନେକ୍ସଟ ଏପିସୋଡରେ। ନମସ୍କାର।